ଶ୍ରୋତାବନ୍ଧୁ ପ୍ରଣାମ। ଓଡ଼ିଆ ଗଳ୍ପ ସମ୍ଭାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର କରଞ୍ଜିଆ ଡାଏରୀ ପୁସ୍ତକଟି। ତେବେ ଏ ବହିଟି ପଢ଼ିବା ପୂର୍ବରୁ ଏହାର କିଛି ପ୍ରାକ୍ କଥନ, ଯାହାକି ଶାନ୍ତନୁ ବାବୁ ଏ ପୁସ୍ତକର ଆରମ୍ଭରେ ଲେଖିଛନ୍ତି, ଆସନ୍ତୁ ଶୁଣିନେବା। ପିଲାଦିନେ ଭାଗବତ ପଢ଼ିଲା ବେଳେ ବୃନ୍ଦାବନର ଏକ କାଳ୍ପନିକ ଚିତ୍ର ମନରେ ସୃଷ୍ଟି ହୋଇଥିଲା। କିନ୍ତୁ ବୃନ୍ଦାବନ କେଉଁଠି ମୁଁ ଆଜି ଯାକେ ଦେଖିନାହିଁ। ଦେଖିବାକୁ ମଧ୍ୟ ଭୟ, କାଳେ ମୋର ସ୍ୱପ୍ନର ବୃନ୍ଦାବନ ସତ୍ୟ ବୃନ୍ଦାବନ ଦ୍ୱାରା ଅପମାନିତ ହେବ, ସତ୍ୟ ବୃନ୍ଦାବନ କାଳେ ମିଥ୍ୟା ପ୍ରମାଣିତ ହେବ, ଏଇ ଭୟ। କିନ୍ତୁ ମୋ ସୌଭାଗ୍ୟ ମୋତେ ସେଦିନ ଏପରି ଏକ ଅଞ୍ଚଳରେ, ଏପରି ଏକ ସ୍ଥାନରେ ନେଇ ପହଞ୍ଚାଇ ଦେଲା ଯେ ମୁଁ ସ୍ତମ୍ଭୀଭୂତ ହୋଇଗଲି। ମୋର ବାଲ୍ୟକାଳ ଅବଚେତନର ଗଭୀରତମ ସ୍ତର ଭେଦି ଚେତନାର ସର୍ବୋଚ୍ଚ ସ୍ତରରେ ଉଦୟ ହୋଇଉଠିଲା। ମୋତେ ଚାରିଆଡ଼େ ସ୍ୱପ୍ନମୟ ଦିଶିଲା। ରାସ୍ତାକଡ଼ର ମହୀରୁହଗଣ ଗଭୀର ବ୍ୟକ୍ତିତ୍ୱ ସମ୍ପନ୍ନ ଋଷିଗଣ ପରି ମୋତେ ଆଶୀର୍ବାଦ ଜଣାଇବାକୁ କର ପ୍ରସାରଣ କଲେ। ମାଇଲ ମାଇଲ ବ୍ୟାପୀ ଶାଳ ବଣମାନେ ଦିଶିଲେ ରାମ ଏବଂ କୃଷ୍ଣଙ୍କ ଶ୍ରୀ ଅଙ୍ଗ ପରି। ପର୍ବତମାନେ ଦିଶିଲେ ମନ୍ଦିର ପରି। ଦୂର ପର୍ବତରୁ ନୀଳାଚଳମାନେ ସ୍ପଷ୍ଟତର ହୋଇ ପ୍ରତୀୟମାନ ହେଲେ। ନିକଟତର ପର୍ବତାବଳୀର ଗାତ୍ରରେ କୋଣାର୍କର ଟିକିନିଖି କାରୁକାର୍ଯ୍ୟ। ଏହାରି ଅନ୍ତରାଳରେ ମୁଁ ଦେଖିଲି ସେମାନଙ୍କୁ, ସେଠାକାର ମଣିଷମାନଙ୍କୁ। ଅଦ୍ଭୁତ, ସେମାନେ ମଣିଷ ନୁହନ୍ତି। ସେମାନଙ୍କୁ ଦେଖିବା କ୍ଷଣି ହଠାତ୍ ମନେହେଲା ଯେମିତିକି ମୁଁ ଦେବଦର୍ଶନ କରୁଛି। ମଣିଷର ରୂପ ଏତେ ଆକର୍ଷଣୀୟ ହୋଇପାରେ, ମୁଁ ଆଦୌ ଭାବିପାରିନଥିଲି। ମଣିଷକୁ ଦେଖିଲେ ମଣିଷ ଏତେ ଖୁସି ହୋଇପାରେ, ମୁଁ କେବେ ଅନୁଭବ କରିନଥିଲି। ତତ୍କ୍ଷଣାତ୍ ମୁଁ ସେ ମଣିଷଙ୍କ ସହିତ ସାମିଲ ହୋଇଗଲି, ମିଶିଗଲି, ଏକାକାର ହୋଇଗଲି। ଗୋଟିଏ ବର୍ଷ ମୋର କଟିଗଲା ସ୍ୱପ୍ନରେ। ଯୋଗଶାସ୍ତ୍ରରେ ସମାଧିସ୍ଥ ଅବସ୍ଥାର ଆହ୍ଲାଦ ବିଷୟରେ କୁହାଯାଇଛି। ମୁଁ ଯୋଗୀ ନୁହେଁ, କିନ୍ତୁ ମୋର ସମାଧିସ୍ଥ ଅବସ୍ଥା ଆସିଗଲା। ଆଉ ସବୁ କ'ଣ କିଭଳି ସେ ଅବସ୍ଥା ମୋତେ ସ୍ପଷ୍ଟ ବୁଝା ପଡ଼ିଗଲା। ମୁଁ ଚେତନାର ସହିତ ମୋର ସେ ମାନସିକ ପରିବର୍ତ୍ତନକୁ ଅନୁଭବ କଲି, ଅନୁଶୀଳନ ମଧ୍ୟ କଲି। ମୋତେ କାହିଁକି ସେମିତି ଲାଗିଲା? ମଣିଷକୁ ମୁଁ ବାଘ ଭାଲୁ ଭଳି ଦେଖୁଥିଲି। ଏଠି ଏପଟେ, ଏଠି ଏପଟେ ଏମାନଙ୍କୁ ଦେଖିଲେ ନାକ ଟେକି ହେଇଯାଉଥିଲା। ଘୃଣାରେ ମନ କହୁଥିଲା, ମଣିଷଠାରୁ ବଳି ଘୃଣ୍ୟ ଜୀବ ଆଉ ବୋଧେ କେହି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ, ମୟୂରଭଞ୍ଜର ମାତୃପ୍ରତିମ ପ୍ରକୃତି ତା କୋଳର ବାଘ ଭାଲୁଙ୍କୁ ସୁଦ୍ଧା ମାନବୀୟ କାହାଣୀର ଚରିତ୍ର ଭଳି, ପରମ ସମ୍ବେଦନାର ଆଧାର ଭଳି ଗଢ଼ିଦେଇଛି। ମୋ ଅନ୍ତରରେ ପଞ୍ଚତନ୍ତ୍ର ଓ ହିତୋପଦେଶ ଜୀବନ୍ୟାସ ପାଇଗଲେ। ମୁଁ ଗଛ ଲତା, ପଶୁ ପକ୍ଷୀ, ପାହାଡ଼ ଝରଣା, ଗଭୀର ଅରଣ୍ୟ ଓ ଅରଣ୍ୟର ସହଜାତ ଭୂତ ପ୍ରେତମାନଙ୍କ ସହିତ ମଧ୍ୟ ସହଜରେ କଥାବାର୍ତ୍ତା କରିପାରିଲି। ଅରଣ୍ୟର ଏପରି ଇଲାକା ଦେଖିଲି, ଯେଉଁଠି ଦିନ ଦ୍ୱିପହରରେ ଚନ୍ଦ୍ରମା ଶୋଭିତ ନିଶାର୍ଦ୍ଧର ପ୍ରଶାନ୍ତି ଓ ନୀରବତା ଅନୁଭବ କରିହୁଏ। ଏଠାରେ ସ୍ୱର୍ଗର ପରୀମାନେ ପ୍ରତିଦିନ ବିହାର କରନ୍ତି ଓ ଦେବଲୋକର ବାଦ୍ୟ ବାଜଣା ଭିତରେ ଅପସରାମାନେ ନୃତ୍ୟ କରନ୍ତି। ଏହା ମୋର ବିଶ୍ୱାସ ନୁହେଁ, ଖାଲି ଆଖିରେ ଦେଖିଛି, କାନରେ ଶୁଣିଛି ବୋଲି ଦାବି କରିପାରିବି। ଅଲୌକିକତା ପ୍ରତି ଅବିଶ୍ୱାସକୁ ଆଜି ସଭ୍ୟତା ବୋଲି କୁହାଯାଉଛି। ବିଜ୍ଞାନ ଆମର ଷଷ୍ଠ ଇନ୍ଦ୍ରିୟ ଓ ତୃତୀୟ ନେତ୍ରକୁ ଚିରଦିନ ଲାଗି ବନ୍ଦ କରିଦେବାକୁ ସଂକଳ୍ପ ନେଇଛି। ସଭ୍ୟ ମଣିଷକୁ ଯଦି ପଚରାଯାଏ, ତମେ ଭୂତପ୍ରେତରେ ବିଶ୍ୱାସ କର? ଉତ୍ତର ପ୍ରଶ୍ନାବଳୀର ପଛପଟେ ବରାବର ଲେଖା ହୋଇ ରହିଛି, ନା, ସେସବୁ ଅନ୍ଧବିଶ୍ୱାସ। କିନ୍ତୁ କରଞ୍ଜିଆର ଘର ଘର ବୁଲି ମୁଁ ବୈଜ୍ଞାନିକ ରୀତିରେ ଲୋକଙ୍କର ଏଇ ତଥାକଥିତ ଅନ୍ଧବିଶ୍ୱାସକୁ ପରୀକ୍ଷା କରି ଦେଖିଛି। ପ୍ରତ୍ୟେକ ଲୋକ ଶିକ୍ଷିତ ବା ଅଶିକ୍ଷିତ, ଧନୀ ବା ନିର୍ଦ୍ଧନ, ଓକିଲ, ଅଧ୍ୟାପକ ଅଥବା ଯେ କେହି ମୋତେ ଅତ୍ୟନ୍ତ ସୁସ୍ପଷ୍ଟ ଭାଷାରେ କହିଛନ୍ତି, ଭୂତ ଅଛନ୍ତି। ଖାଲି ଭୂତ ପ୍ରେତ ନୁହନ୍ତି, ଦେବତାମାନେ ମଧ୍ୟ ଏଠାକାର ଲୋକଙ୍କ ସହିତ କଥାବାର୍ତ୍ତା ହୁଅନ୍ତି।
ପୂର୍ଣ୍ଣେଶ୍ୱର ମହାଦେବ ମାତ୍ର 50 ବର୍ଷ ତଳେ ଏଠାକାର ଜଣେ ମରାଠୀ ପୁଲିସ ହାବିଲଦାରଙ୍କୁ କହିଥିଲେ, ମୋ ପାଇଁ ମନ୍ଦିରଟାଏ କରିଦେ। ସେ ମନ୍ଦିରର ନାଁ ହାବିଲଦାର ମନ୍ଦିର ହୋଇ ରହିଛି। ପୁନଶ୍ଚ 15-20 ବର୍ଷ ତଳେ ସେହି ମହାଦେବ ପୁଣି କଥା କହିଲେ ସ୍ଥାନୀୟ SDO ଏବଂ ଜଣେ ପ୍ରତିଷ୍ଠିତ ଓକିଲଙ୍କୁ। କହିଲେ, ଛୋଟ ମନ୍ଦିରରୁ ମୋତେ ନିଅ ବଡ଼ ମନ୍ଦିରକୁ। ତାହା ହିଁ ହୋଇଛି। ସେହିପରି ମୋଟେ 5-7 ବର୍ଷ ତଳେ 3 ଜଣ ଦେବୀ ଏଠାକାର ଜଣେ ହରିଜନଙ୍କୁ କହି ନିଜ ପାଇଁ ମନ୍ଦିରଟିଏ ଗଢ଼ାଇଛନ୍ତି। 12 ବର୍ଷ ଧରି ଏ 3 ଜଣ ଦେବୀ ସେହି ହରିଜନ ହାସ୍ପାତାଳ ଝାଡ଼ୁଦାରଟିକୁ ଅନେକ ପ୍ରକାରେ ଭଳେଇବାକୁ ଚେଷ୍ଟା କରି ଫେଲ୍ ମାରିଥିଲେ ସୁଦ୍ଧା ଅବଶେଷରେ ଦେବତା ଓ ମଣିଷଙ୍କ ମଧ୍ୟରେ ଭାବର ପ୍ରତ୍ୟକ୍ଷ ଆଦାନ ପ୍ରଦାନ ହେତୁ ହରିଜନଟିର ମନ ତରଳିଛି। ନିଜର ସ୍ୱଳ୍ପ ସଞ୍ଚିତ ଧନକୁ ପ୍ରୋଭିଡେଣ୍ଟ ଫଣ୍ଡରୁ କାଢ଼ି ଆଣି ହରିଜନ ମହର୍ଷି ଭାଇଗି ମୁଖୀ ଶେଷରେ ଯେଉଁ ମନ୍ଦିରଟିକୁ ଦେବୀତ୍ରୟଙ୍କୁ ଉତ୍ସର୍ଗୀକୃତ କରିଛନ୍ତି, ତାହା ଆଜି ଏକ ଦର୍ଶନୀୟ ସ୍ଥାନ। ଅଲୌକିକତା କେବଳ ଦେବାଦେବୀ, ଭୂତପ୍ରେତ ଅଥବା ଆଧିଭୌତିକ ବା ଆଧିଭୌତିକ ଶକ୍ତିକୁ ଆଧାର କରି, ଆଧିଦୈବିକ ବା ଆଧିଭୌତିକ ଶକ୍ତିକୁ ଆଧାର କରି ମଣିଷକୁ ସସୀମରୁ ଅସୀମ ଦିଗରେ ସମ୍ପ୍ରସାରିତ କରେ ନାହିଁ। ମଣିଷର ଅଦ୍ଭୁତ ଦୈନନ୍ଦିନ ଅଭିଜ୍ଞତା ମଧ୍ୟ ମଣିଷକୁ ଅଲୌକିକତାର ପ୍ରମାଣପତ୍ର ହାତେ ହାତେ ଧରାଇ ଦିଆଯାଏ ସର୍ବତ୍ର ସଚରାଚର। କିନ୍ତୁ ସଭ୍ୟ ମଣିଷ ପାଇଁ ଆଉ ନୂତନ ଅଭିଜ୍ଞତାର ଅବକାଶ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସକାଳୁ ଡେରିରେ ବିଛଣା ଛାଡ଼ି ହାଇ ମାରି ଚା କପେ ଖାଉ ଖାଉ ଖବରକାଗଜ ପଢ଼, ସେଇଠୁ ଅଫିସ ଯାଅ। ଆଜି ମନ୍ତ୍ରୀ କ'ଣ କଲେ, ଉଚ୍ଚ ଅଫିସର କେମିତି ଫୁଟାଣି ମାରିଲେ, ଏଇ ବିଷୟରେ 10ଟାରୁ 5ଟା ଯାଏଁକେ ବକବକ ହୋଇ ଘରକୁ ଫେରି ଆଉ ବଜାର ସଉଦା ପାଇଁ ହାଟକୁ ବା ଫୁର୍ତ୍ତି ପାଇଁ କ୍ଲବ ବା ଆଡ୍ଡା ଘରକୁ ଯାଉଥିବା ଆଧୁନିକ ମଣିଷ 100 ବର୍ଷ ପରମାୟୁ ପାଇଲେ ବି ତାର ଅଭିଜ୍ଞତା କିଛି ହେଲେ କିଛି ହୁଏ ନାହିଁ। କିନ୍ତୁ ଯେଉଁଠି ଘରୁ ବାହାରିଲେ ବଣ, ଘରୁ ବାହାରିଲେ ବାଘ, ସାପ ଅଥବା ଯେକୌଣସି ଅଜଣା ପ୍ରାକୃତିକ ବିପଦ, ସେଠି ମଣିଷର ଅଭିଜ୍ଞତା ନିତ୍ୟ ନୂତନ। ସେଠିକା ମଣିଷ କେବଳ ହସି ହସି ନିଜର ଭଙ୍ଗା ଛାମୁଦାନ୍ତର କାହାଣୀଟିକୁ ଏହିପରି କହିପାରେ, ବାଘ ବଞ୍ଚେଇଦେଲା ଆଜ୍ଞା। ସେଇଠି କେବଳ ଜଣେ କହିପାରେ, ମୋ ନାଁ ଡିମ୍ବା ପିଙ୍ଗୁଆ, ମୁଁ ବର୍ତ୍ତମାନ ପଙ୍ଗୁ। କିନ୍ତୁ ପଟିଆ ବେଣୀ ପାଣି ଅଜଗର ସାପକୁ ପାଳ ଦଉଡ଼ି ଭଳି ଟେକି ଫୋପାଡ଼ି ଦେଲେ ଆଜ୍ଞା ସେଦିନ। କିମ୍ବା ଗୋଟିଏ ହାତୀପଲ ଉପରକୁ ଶୂନ୍ୟରୁ ଖସି ପଡ଼ିବା, ମଣିଷ ନିଜକୁ ଶିବ ମନେକରି ବାରମ୍ବାର ଉତ୍ତୋଳିତ ହାତୀପାଦ ବା ଶୁଣ୍ଢକୁ ନିଜ ହାତର କମଣ୍ଡଳୁରେ ସ୍ପର୍ଶ କରିବାର ଅଲୌକିକ ଅଭିଜ୍ଞତା ଅନ୍ତେ ଘୋର ବିପଦରୁ ବର୍ତ୍ତିଥିବା ଜଣେ ମଣିଷ ସେଠାରେ ହସି ହସି ଥିଓରିଟିଏ ବାଢ଼ିପାରେ। କେମନ୍ତ ଆମେ ହାତୀଙ୍କୁ ଚିହ୍ନିଛୁ, ତାଙ୍କୁ ଗଣେଶ କରିଛୁ। ହାତୀ କ'ଣ ଓଲୁ? ସେ କ'ଣ ଜାଣୁନାହିଁ ଶିବ ତା ବାପ ବୋଲି? କେମିତି କୁହନ୍ତୁ ହାତୀର ପାଦ ଯିବ ତା ବାପାକୁ ଚକଟି ଦେବାକୁ, କହନ୍ତୁ ତ? ଖାଲି ସେତିକି ନୁହେଁ, କି ଅଦ୍ଭୁତ ଅଭିଜ୍ଞତା ଏଠାକାର ମାନବ ଗୋଷ୍ଠୀର। ବାଥୁଡ଼ି, ସାଉନ୍ତି, ଗଣ୍ଡ, ଭୂଇଁଆ, ସାନ୍ତାଳ, ମହାନ୍ତ ଏମାନେ ପ୍ରତ୍ୟେକ ସ୍ୱତନ୍ତ୍ର ସଂସ୍କୃତି ବିଶିଷ୍ଟ। ଏମାନଙ୍କ ଭିତରୁ ଅନେକ ଗୋଷ୍ଠୀର ମାନବ ଗତ 2000 ବର୍ଷ ଧରି ଏକ ଜାଗାରେ, ଏକ ସ୍ଥାନରେ, ଏକ ଅଞ୍ଚଳରେ ହିଁ ରହି ଆସିଛନ୍ତି। ଏପରି ଏକ ସ୍ଥାଣୁ ମାନବ ଗୋଷ୍ଠୀଠାରୁ କ'ଣ ଆଶା କରାଯିବ କୁହନ୍ତୁ ତ? କି ଅଭିଜ୍ଞତା ଥାଇପାରେ ସେମାନଙ୍କର? କିନ୍ତୁ ବିସ୍ମୟର ବ୍ୟାପାର, ଆଶୁ କବି ପୁଣି ଆଶୁ ନାରୀ କବି କେବଳ ଏହି ସ୍ଥାଣୁ ମାନବ ଗୋଷ୍ଠୀରେ ସମ୍ଭବ। ସୁଶୀଳାର ସଙ୍ଗୀତ, ସୁଶୀଳାର ବିଚିତ୍ର ଜୀବନ କାହାଣୀ, ଭୟଙ୍କର ଟ୍ରାଜେଡି ମଧ୍ୟରେ ସୁଶୀଳାର କାବ୍ୟିକ ଅଭିବ୍ୟକ୍ତି ସଭ୍ୟ ଜଗତରେ ଅଚିନ୍ତନୀୟ। ସୁଶୀଳା ବାଥୁଡ଼ି ସମ୍ପ୍ରଦାୟର ଜଣେ ସାଧାରଣ ଶ୍ରମିକା, ମଧ୍ୟବୟସ୍କା ମହିଳା। କିନ୍ତୁ ଏପରି ରୋମାଣ୍ଟିକ୍ ଚରିତ୍ର ବିରଳ। ସେହିପରି ସାଉନ୍ତୀମାନଙ୍କର ଜୀବନାଭିଜ୍ଞତା, ଯାହାର ଆଧାର ଠାକୁର ମୁଣ୍ଡାର ବାସୁଳୀ ଠାକୁରାଣୀଙ୍କ ପୀଠରେ ପ୍ରତିବର୍ଷ ପଣା ସଂକ୍ରାନ୍ତି ରାତିରେ ଘଟୁଥିବା ଉଡ଼ା ପର୍ବ। ଏହି ଉପଜାତିର ମଣିଷମାନେ କେବଳ ଏଭଳି ଶାରୀରିକ ଅଭିଜ୍ଞତା ଅର୍ଜନ ପାଇଁ ଅଭିପ୍ରେତ। ପିଠିରେ ମୋଟା ମୋଟା କଣ୍ଟା ଫୋଡ଼ା ହେବ, କାଠ ଦଣ୍ଡାରୁ ଟଙ୍ଗା ହୋଇ 20-30 ଫୁଟ ଉଚ୍ଚରେ ଘିର୍ ଘିର୍ ହୋଇ ମଣିଷଟିଏ ଘୂରିବ। ଆଉ ଯେପରି ଶରୀର ହିଁ ଆତ୍ମା, ସେଇ ନ୍ୟାୟରେ କ୍ରୁଶବିଦ୍ଧ ମଣିଷ ମହାଶୂନ୍ୟରୁ କିରକିରି ହୋଇ ହସି ହସି ଛୋଟ ପିଲା ପରି ଖେଳି ଖେଳି ହରିବୋଲ ହୁରି କରୁଥିବ। ଏ ଅଭିଜ୍ଞତା ଅର୍ଜନ ପାଇଁ କିଏ ଭରସି କରି ନିଜକୁ ସମର୍ପଣ କରିପାରିବ? ମଣିଷର ଏ ଅଲୌକିକ ଶକ୍ତି ଓ ସହଜ ଅତୀନ୍ଦ୍ରିୟ ଅନୁଭୂତିର କାରଣ ଅନୁସନ୍ଧାନ କରି ମୁଁ ଏହି ଉପସଂହାରରେ ଉପନୀତ ହେଲି, ମହାପ୍ରକୃତି ସନ୍ନିକଟ ମଣିଷ ଆଧ୍ୟାତ୍ମିକ ପର୍ଯ୍ୟାୟରେ କାରଖାନା ବା ଅଫିସ ପରିବେଶର ମଣିଷଠାରୁ ବହୁ ଉଚ୍ଚତର ପର୍ଯ୍ୟାୟର। ସେମାନେ ଅଧିକ ଆତ୍ମସ୍ଥ ଓ ଦ୍ରଷ୍ଟା, ସୃଜନଶୀଳ ମଧ୍ୟ। ଏପରି ମଣିଷଙ୍କ ଅବଚେତନ ନିର୍ମଳ, ସ୍ୱଚ୍ଛ, ଆବଦ୍ଧ ନର୍ଦ୍ଦମା ଭଳି ଦୁର୍ଗନ୍ଧ, ମାରାତ୍ମକ ରୋଗଜୀବାଣୁର ଖଣି ନୁହେଁ। ସେମାନେ ନିତ୍ୟ ନିୟମିତ ମହାପ୍ରକୃତି ସହିତ ଭାବ ବିନିମୟକ୍ଷମ ହୋଇଥିବା କାରଣରୁ ଅଧିକ ଜ୍ଞାନୀ ମଧ୍ୟ। କାରଣ ଜ୍ଞାନର ଏକମାତ୍ର ଉତ୍ସ ମହାପ୍ରକୃତି। ଏହି କାରଣରୁ ପାଶ୍ଚାତ୍ୟ ମଣିଷ ଜ୍ଞାନର ସନ୍ଧାନରେ ମହାସମୁଦ୍ର, ମହାକାଶ, ମହାକାନ୍ତାର, ଏପରିକି ମେରୁ ପ୍ରଦେଶର ବରଫାବୃତ ନିର୍ଜନତାକୁ ମଧ୍ୟ ନିଜର ସାମୟିକ ବାସସ୍ଥାନରେ ପରିଣତ କରିବାକୁ ସଚେଷ୍ଟ। କରଞ୍ଜିଆ ମୋତେ ଉଦ୍ବୁଦ୍ଧ କରିଛି। କବିବର ରାଧାନାଥ ଚିଲିକା କୂଳରେ ନିଜ ଜୀବନର ଶେଷ ବର୍ଷଗୁଡ଼ିକ ବଞ୍ଚିବାକୁ ଇଚ୍ଛା କରିଥିଲେ। ମୁଁ ମୋର କରଞ୍ଜିଆର ବନ୍ଧୁମାନଙ୍କୁ କଥା ଦେଇଛି, ଶିମିଳିପାଳ ହିଁ ହେବ ମୋ ଜୀବନର ଶେଷ ଆଶ୍ରୟସ୍ଥଳ। କରଞ୍ଜିଆରେ ମୋର ବନ୍ଧୁ ସୁହୃଦଙ୍କ ସଂଖ୍ୟା ଅଗଣିତ, ଅସୀମ। ସେମାନଙ୍କ ଭିତରୁ ମାତ୍ର କେତେଜଣଙ୍କ ପରିଚୟ ମିଳିବ କରଞ୍ଜିଆ ଡାଏରୀ ବା ବଣମୂଲକର ଗଳ୍ପରୁ। କିନ୍ତୁ ଯେଉଁ କେତେଜଣଙ୍କ ନିକଟରେ ମୁଁ ପ୍ରତ୍ୟକ୍ଷ ଭାବେ ଋଣୀ, ସେମାନଙ୍କ ମଧ୍ୟରୁ ଏହି ନାମଗୁଡ଼ିକୁ ମୁଁ ଗଭୀର କୃତଜ୍ଞତାର ସହିତ ଏଠାରେ ଉଲ୍ଲେଖ କରୁଛି। କରଞ୍ଜିଆର ଜଣେ ବିଶିଷ୍ଟ ଆଇନଜୀବୀ ଶ୍ରୀ ବିରଞ୍ଚି ନାରାୟଣ ପୃଷ୍ଟିଙ୍କଠାରୁ ମୁଁ ପ୍ରଥମେ ପ୍ରତ୍ୟକ୍ଷଦର୍ଶୀ ବିବରଣୀ ସଂଗ୍ରହ କରିଥିଲି ଭୂତମାନଙ୍କ ସମ୍ପର୍କରେ। ତନ୍ତ୍ରର ବୈଜ୍ଞାନିକ ପ୍ରମାଣ ମୁଁ ବିରଞ୍ଚି ବାବୁଙ୍କ ନିଜ ଜୀବନର ଅନେକ ଅଭିଜ୍ଞତାରୁ ସଂଗ୍ରହ କରିଛି। ସେଗୁଡ଼ିକ ମଧ୍ୟରୁ ମାତ୍ର କେତୋଟି ପ୍ରକାଶ ପାଇଛି, ଅନ୍ୟଗୁଡ଼ିକ ଭବିଷ୍ୟତ ପାଇଁ ଗଚ୍ଛିତ ରହିଛି ମୋ ଡାଏରୀ ପୃଷ୍ଠାରେ। ସେହିପରି ଶ୍ରୀ ସଚିନ୍ଦ୍ର ନାରାୟଣ ଦାସ ବଟୁବାବୁ ମୋର ଆଉ ଜଣେ ଗୁରୁ। ବଟୁବାବୁଙ୍କ ନାମ ଏ ବହିର ପାଠକ ପାଇବେ ଅନେକ ପୃଷ୍ଠାରେ। ଜଣେ ଅଦ୍ଭୁତ ଉତ୍ସାହୀ ବ୍ୟକ୍ତି ଏ ବଟୁବାବୁ। ସେ ବର୍ତ୍ତମାନ ଲାଗିଛନ୍ତି ହିନ୍ଦୁ ଧର୍ମର ସଂରକ୍ଷଣ ଭଳି ମହତ୍ କାର୍ଯ୍ୟରେ। ଆଧୁନିକ ଓଡ଼ିଶାର ସନ୍ଥମାନଙ୍କ ମଧ୍ୟରେ କଣ୍ଠ ରାମଦାସଙ୍କ ନାମ ଆମେ ପାଞ୍ଜିରେ ଉଲ୍ଲେଖ ଥିବାର ଜାଣୁ। ଏହି ମହାନ ବ୍ୟକ୍ତିଙ୍କ ସୁପୁତ୍ର ଶ୍ରୀ ଯୋଗେନ୍ଦ୍ରନାଥ ଦାସ ବର୍ତ୍ତମାନ ରସମତୋଳା ହାଇସ୍କୁଲର ପ୍ରଧାନ ଶିକ୍ଷକ। ମୟୂରଭଞ୍ଜର ପ୍ରାଚୀନ ସଂସ୍କୃତି ଓ ଏ ବଣମୂଲକରେ ଆବାହମାନ କାଳ ଧରି ବାସ କରିଆସୁଥିବା ବହୁ ପ୍ରାଚୀନ ମାନବ ଗୋଷ୍ଠୀର ବୈଚିତ୍ର୍ୟମୟ ଐତିହ୍ୟ ବିଷୟରେ ଯୋଗେନ୍ଦ୍ର ଜଣେ ବିଶେଷଜ୍ଞ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାଙ୍କ ସହାୟତାରେ ମୁଁ ପ୍ରଥମେ ଗଭୀର ରକ୍ଷଣଶୀଳ ବାଥୁଡ଼ି ଉପଜାତିର ଜଣେ ଆଶୁକବି ଶ୍ରୀମତୀ ସୁଶୀଳାଙ୍କ କଣ୍ଠସ୍ୱର ଟେପ୍ କରିବାର ସୁଯୋଗ ପାଇଥିଲି। ଯୋଗେନ୍ଦ୍ରଙ୍କ ଉତ୍ସାହ କ୍ରମେ ଆମେ ଲୋକ ସଂସ୍କୃତି ଗବେଷଣା କେନ୍ଦ୍ର କରଞ୍ଜିଆ ନାମକ ଏକ ସଂସ୍ଥା ଗଢ଼ିବାର ପ୍ରୟାସ କରିଛୁ। ଏ ସଂସ୍ଥାର ମୁଖପତ୍ର ହେବ ଖିଚିଂ। ମୁଁ ଯୋଗେନ୍ଦ୍ରଙ୍କ ନିକଟରେ ଗଭୀର ଭାବେ କୃତଜ୍ଞ ତାଙ୍କର ଅକୃତ୍ରିମ ସ୍ନେହ, ସୌହାର୍ଦ୍ଦ୍ୟ ଓ ବୁଦ୍ଧିଜୀବୀ ସୁଲଭ ସମର୍ଥନ ପାଇଁ। କରଞ୍ଜିଆ କଲେଜର ଅଧ୍ୟକ୍ଷ ଥିବା ସମୟରେ ସେ କଲେଜର ଅଧ୍ୟାପକ, ଅଧ୍ୟାପିକା ଏବଂ ସ୍ଥାନୀୟ ବହୁ ଶିଷ୍ଟ ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗରେ ଏକ ବୌଦ୍ଧିକ ବାତାବରଣ ଆମେ ସୃଷ୍ଟି କରିପାରିଥିଲୁ। ଯେଉଁମାନଙ୍କୁ ସାଥୀ କରି ମୁଁ ବଣ ଜଙ୍ଗଲରେ ଭ୍ରମିଛି ଏବଂ ଯେଉଁମାନଙ୍କୁ ସାକ୍ଷୀ ରଖି ମୁଁ ଏ ଇଲାକାର କେତେକ ପ୍ରସିଦ୍ଧ ଚରିତ୍ର ଓ ଘଟଣାର ସମ୍ମୁଖୀନ ହୋଇଛି, ସେମାନଙ୍କ ମଧ୍ୟରେ ଅଧ୍ୟାପକ ରାମଚନ୍ଦ୍ର ଦାସ, ଅଧ୍ୟାପକ ଲାଲ ବୀରେନ ଶାହଦେବ, ଅଧ୍ୟାପକ ମଧୁସୂଦନ ରଥ, ଅଧ୍ୟାପକ ଶ୍ରୀନିବାସ ଉପାଧ୍ୟାୟ, ଅଧ୍ୟାପକ ପଞ୍ଚାନନ ପାତ୍ର, ଅଧ୍ୟାପକ ଗଣେଶ ତ୍ରିପାଠୀ, ଅଧ୍ୟାପକ ଜଗନ୍ନାଥ ଦାସ, ଅଧ୍ୟାପକ ଭୁବନାନନ୍ଦ ସାହା, ଅଧ୍ୟାପକ ବିଭୂତିଭୂଷଣ ସାହୁ, କ୍ୟାପ୍ଟେନ୍ ବିପ୍ଳବ କୁମାର ସାହୁ ପ୍ରମୁଖଙ୍କ ନାମ ଏଠାରେ ସ୍ମରଣ କରୁଛି। ସେହିପରି ସ୍ଥାନୀୟ ଭଦ୍ର ବ୍ୟକ୍ତିମାନଙ୍କ ମଧ୍ୟରେ ଆଡ଼ଭୋକେଟ୍ ସୁରେନ୍ଦ୍ର ମହାନ୍ତି, ଓଡ଼ିଶାର ସ୍ୱନାମଧନ୍ୟ ମଞ୍ଚ ଅଭିନେତା ଉମା ସାହା, ଶ୍ରୀ କମଳାକାନ୍ତ ଦାସ, ଆଡ଼ଭୋକେଟ୍ ଶଙ୍ଖ ମାଝୀ, ଆଡ଼ଭୋକେଟ୍ ହରିଶ ଦାସ ପ୍ରମୁଖଙ୍କ ବନ୍ଧୁତ୍ୱପୂର୍ଣ୍ଣ ପ୍ରେରଣା ପାଇଁ ସେମାନଙ୍କ ନିକଟରେ ମୁଁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। କେବଳ ସେତିକି ନୁହେଁ, ଧରିତ୍ରୀର ରବିବାର ସାହିତ୍ୟ ସଂଖ୍ୟାର ସ୍ତମ୍ଭରେ ପ୍ରକାଶିତ ବଣମୂଲକର ଗଳ୍ପ ଶୀର୍ଷକ ଲେଖାଗୁଡ଼ିକର ଲୋକପ୍ରିୟତା ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ଅବଗତ। ମୋର ଅଗଣିତ ପାଠକ ପାଠିକାଙ୍କର ମତାମତ ମଧ୍ୟରୁ ଏକ ଅଦ୍ଭୁତ ସ୍ୱୀକୃତି ଏଠାରେ ଉଲ୍ଲେଖଯୋଗ୍ୟ। ଦିନେ କରଞ୍ଜିଆର ପୋଷ୍ଟମ୍ୟାନ୍ ମନି ଅର୍ଡ଼ରଟି ଆଣି ମୋତେ ଦେଲେ ଓ କହିଲେ, ଆପଣଙ୍କ ନାଁରେ 10ଟି ପଇସା ମନି ଅର୍ଡ଼ର ଆସିଛି। ମୁଁ ବିସ୍ମିତ ହେଲି। ଦେଖିଲି ସତକୁ ସତ 10ଟି ପଇସାର ମନି ଅର୍ଡ଼ରଟିଏ ପଠାଇଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ ବ୍ୟକ୍ତି, ନୟାଗଡ଼ ଉଦୟପୁରରେ ସ୍ଥାପିତ ବାଞ୍ଛାନିଧି ପାଠାଗାର ଦାଶରଥୀ ପଟ୍ଟନାୟକ। କୁପନଟି ପଢ଼ିଲି, ଆଖିରୁ ଲୁହ ବୋହିଗଲା। ଦାଶରଥୀ ବାବୁ ମୋତେ ସେ ପୁରସ୍କାର ଦେଇଛନ୍ତି ଧରିତ୍ରୀରେ ବଣମୂଲକର ପ୍ରଥମ ଗଳ୍ପ ବନ୍ଦରିଆ ପାଇଁ। ଏହା ପରଠାରୁ ଦାଶରଥୀ ବାବୁ ମୋ ପାଖକୁ ଅନେକ ପତ୍ର ଲେଖିଛନ୍ତି। ମୋ ଲେଖା ସତ କି ମିଛ ଜାଣିବାକୁ ନିଜେ କରଞ୍ଜିଆ ଯାଇ ଅନୁସନ୍ଧାନ କରି ଫେରି ଆସିଛନ୍ତି ଓ ପ୍ରଚାର କରିଛନ୍ତି ଯେ ଶାନ୍ତନୁ ବାବୁଙ୍କୁ ସରକାର 10 ବର୍ଷ କରଞ୍ଜିଆରେ ରଖିବା ଉଚିତ। କିନ୍ତୁ ସରକାର ଏକ ବର୍ଷ ପରେ ମୋତେ ସେଠାରୁ ଘେନି ଆସିଲେ। ସରକାର ଅବଶ୍ୟ ସାହିତ୍ୟ କରିବାକୁ ମୋତେ କରଞ୍ଜିଆ ପଠାଇ ନଥିଲେ। ତେବେ ସରକାର ନିକଟରେ ମୁଁ କୃତଜ୍ଞ କୋପେବର ପାଇଁ। ଶେଷରେ ଧରିତ୍ରୀର କର୍ମକର୍ତ୍ତା ଶ୍ରୀ ଦେବେନ୍ଦ୍ର ଶତପଥୀ ଓ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ପ୍ରତି ଧନ୍ୟବାଦ ଜ୍ଞାପନ ନ କରିବା ମୋ ପକ୍ଷରେ ଅକୃତଜ୍ଞତାର ପରିଚାୟକ ହେବ। ଓଡ଼ିଶାର କୌଣସି କାଗଜ ସମ୍ଭବତଃ ମୋତେ ପ୍ରତି ସପ୍ତାହରେ ତିନୋଟି ବା ଚାରୋଟି ପୂରା କଲମ ସ୍ଥାନ ତାଙ୍କ କାଗଜରେ 35 ସପ୍ତାହ ପାଇଁ ଛାଡ଼ି ଦେଇ ପାରିନଥାନ୍ତେ। ବିଶେଷତଃ ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ଫୁଲବାଣୀ ବା କଳାହାଣ୍ଡି ଭଳି ଅନୁନ୍ନତ ଜିଲ୍ଲାର ଜନମାନସର ଅଭିଜ୍ଞତା ଓ ସେ ଅଞ୍ଚଳର ଘଟଣାବଳୀ ଉପରେ ଆଧାରିତ କୌଣସି ସାହିତ୍ୟକୁ ଉନ୍ନତତର ଜିଲ୍ଲାର ସମ୍ବାଦପତ୍ର ସମ୍ପାଦକମାନେ କେତେ ଗୁରୁତ୍ୱ ଦିଅନ୍ତି, ତାହା ଆମକୁ ଅବିଦିତ ନୁହେଁ। ଏହି ପରିପ୍ରେକ୍ଷୀରେ ଧରିତ୍ରୀର ଧୈର୍ଯ୍ୟଶୀଳ ସମ୍ପାଦକଙ୍କୁ ମୁଁ ମୟୂରଭଞ୍ଜର ଅଧିବାସୀମାନଙ୍କ ପକ୍ଷରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ତେବେ ଏହାର ପ୍ରାକକଥନଟି ସରିଯାଇଛି। ପରବର୍ତ୍ତୀ ଭାଗରେ ଆପଣ ଶୁଣିବାକୁ ପାଇବେ କରଞ୍ଜିଆ ଡାଏରୀର ପ୍ରଥମ ଗଳ୍ପ କରଞ୍ଜିଆ ଡାଏରୀ। ତେବେ ଏହି ପୁସ୍ତକଟିରେ ସମୁଦାୟ 27ଟି ଗଳ୍ପ ଅଛି। ପ୍ରଥମ ଗଳ୍ପ କରଞ୍ଜିଆ ଡାଏରୀ, ଏହାର ପରବର୍ତ୍ତୀ, ଭୁଲ କହିଲି ଶ୍ରୋତା ବନ୍ଧୁ, ଏହି ପୁସ୍ତକଟିରେ ସମୁଦାୟ 39ଟି ଗଳ୍ପ ରହିଛି। ତେବେ ଏହାର ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଶୁଣିବାକୁ ପାଇବେ କରଞ୍ଜିଆ ପ୍ରଥମ ଗଳ୍ପ କରଞ୍ଜିଆ ଡାଏରୀ। ଧନ୍ୟବାଦ।